ବ୍ରେକ୍ ପରେ ନ୍ୟୁଜ୍ ୱାର୍କକୁ ସ୍ୱାଗତ। ଆଲୋଚନା ଆମର ଚାଲିଛି ଚିଟ୍ ଫଣ୍ଡ ଚକମା। ଆମ ସାଥିରେ ରହିଛନ୍ତି ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୁଲିସ ଆଇଜି, ଦିଲ୍ଲୀପ ବିଷୋୟୀ ରହିଛନ୍ତି ବ୍ୟୁରୋ ଚିଫ୍ ଫାଇନାନ୍ସିଆଲ ଏକ୍ସପ୍ରେସ୍। ଆମ ସାଥିରେ ରହିଛନ୍ତି ଚିତ୍ତରଞ୍ଜନ ବେହେରା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ଆମ ସାଥିରେ ରହିଛନ୍ତି ଆଇନଜୀବୀ ଦେବସ୍ନାନ ଦାସ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ତେବେ ଆଲୋଚନା ଯିବା ପାଇଁ ଚାହିଁବି ସହିତ ବିଷୟ ଆପଣଙ୍କ ପାଖକୁ। ଯେଉଁଭଳି ଭାବରେ କିଛିଟା ଖବର ଆମେ ଆପଣଙ୍କୁ ଦେଖିଲୁ, ପୁରୀରେ ଏଜେଣ୍ଟ ମାନେ ମଧ୍ୟ ବର୍ତ୍ତମାନ ଜମାକାରୀଙ୍କ ସହିତ ଆସି ଅଭିଯୋଗ କରୁଛନ୍ତି କି ସେମାନେ ହେଲ୍ପଲେସ୍, ସେମାନେ କିଛି କରିପାରୁନାହାନ୍ତି। କ୍ରାଇମବ୍ରାଞ୍ଚ ପାଖକୁ ଆସିଛନ୍ତି ଅଭିଯୋଗ କରିବା ପାଇଁ, ଭେଟିଛନ୍ତି, କିନ୍ତୁ ପୁରୀରେ ଯୋଉ ଅର୍ଥତତ୍ତ୍ୱ ଠକେଇ କଥା ପୁଣି ଆସିଛି, ସେଠି କ୍ରାଇମବ୍ରାଞ୍ଚ ପହଞ୍ଚି ପାରୁନି। ଏବଂ ଯାହା ମଧ୍ୟ ବର୍ତ୍ତମାନ ଏଇ ଅପରାଧକୁ ରୋକିବା ପାଇଁ ଯୋଉ ଇକୋନୋମିକ ଅଫେନ୍ସ ୱିଙ୍ଗ ତିଆରି କରାଯାଇଛି, କେତେ ଦୂର ସଫଳ ହେବ ଏଇ ଅପରାଧକୁ ରୋକିବାରେ?
ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 1934 ଆକ୍ଟ, ତାର ସେକ୍ସନ 45ର ଏସ୍ରେ ସେ କହୁଛି ଯେ ସମସ୍ତେ ପୁଞ୍ଜି ସଂଗ୍ରହ କରିପାରିବେ ନାହିଁ ଏବଂ କେଉଁମାନେ ପୁଞ୍ଜି ସଂଗ୍ରହ କରିବେ ସେ ସ୍ପଷ୍ଟ କରିଛି। ଏବଂ ୟା ଛଡ଼ା ଯେଉଁମାନେ ପୁଞ୍ଜି ସଂଗ୍ରହ କରୁଛନ୍ତି, ସେମାନେ ବେଆଇନ ଭାବରେ ସଂଗ୍ରହ କରୁଛନ୍ତି। ଯାହା ପୂର୍ବତନ ଆଇଜି ବଟବାବୁ କହୁଥିଲେ ଯେ ପୋଲିସ କ'ଣ କରିବ ତାଙ୍କ ପାଖକୁ ଯଦି ଯେତେବେଳେ ପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିଛି। ଗୋଟେ ଜିଲ୍ଲାରେ ଗୋଟେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ କଲେକ୍ଟର ଏବଂ ପୋଲିସ ଏସ୍ପି ଚାହିଁଲେ ବହୁତ କିଛି କରିପାରିବେ। ତାଙ୍କର ବିନା ଇଙ୍ଗତରେ ସେ ଜିଲ୍ଲାରେ କିଛି ହେଇପାରିବ ନାହିଁ। ଏଠି ଆପଣ ଦେଖିବେ, ଅଧିକାଂଶ ସ୍ଥାନରେ ଏଇ ଯେଉଁ ଠକ ଯେଉଁ କମ୍ପାନୀ ଗୁଡ଼ିକ, ସେମାନେ ପ୍ରଥମେ ସେ ଜିଲ୍ଲାର ଜିଲ୍ଲାପାଳ, ପୋଲିସ ଏସ୍ପି ଏବଂ ବଡ଼ ବଡ଼ ଅଫିସରମାନଙ୍କୁ ପ୍ରଥମେ ପ୍ରଭାବିତ କରୁଛନ୍ତି। ଯାହା ଆପଣ ସାରଦା ଚିଟଫଣ୍ଡ କେସ୍ରେ ଦେଖିଲେ ଯେ ଯେତେ ସବୁ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସେମାନେ ସିଧାସଳଖ ପଇସା ଦେଉଛନ୍ତି, ପ୍ରୋଟେକ୍ସନ୍ ମନି ଦେଉଛନ୍ତି ଏବଂ ଯାହାଫଳରେ ସେମାନେ ଜାଣି ଶୁଣିକିରି ଏଭଳି ଚିଟଫଣ୍ଡ ମାନଙ୍କୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁନାହାନ୍ତି ବା ତାଙ୍କ ଉପରେ ନଜର ରଖୁନାହାନ୍ତି। ଗୋଟେ ଜିଲ୍ଲାରେ ଯେତେବେଳେ ଚିଟଫଣ୍ଡ କମ୍ପାନୀ ଅଫିସ ଖୋଲୁଛନ୍ତି, ସେଠି ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାଙ୍କ ଉପରେ ନଜର ରଖିବା ଉଚିତ, କିନ୍ତୁ ସେମାନେ ସେୟା କରୁନାହାନ୍ତି। ଏଠି ଗୋଟେ ଆରବିଆଇ ଆକ୍ଟ ବଳରେ ଗୋଟେ ଅଛି ଆପଣଙ୍କର, ସେଇ ଯେଉଁ ଆରବିଆଇ ଆକ୍ଟ 1934ର ଆପଣ ଦେଖିବେ 45Tରେ ରାଜ୍ୟ ସରକାରଙ୍କ ପାଖରେ କ୍ଷମତା ଅଛି ଯେ ସେ ଗୋଟେ ୱାରେଣ୍ଟ ଇସ୍ୟୁ କରିପାରିବେ ଏବଂ ସେ ସଂସ୍ଥାର ସମସ୍ତ କାଗଜପତ୍ର ଯାଞ୍ଚ କରିପାରିବେ। ଆଜି ପର୍ଯ୍ୟନ୍ତ ତାହା କେହି କରୁନାହାନ୍ତି। ଯଦି ଯାଞ୍ଚ କଲେ ଜଣାପଡ଼ନ୍ତା ଯେ ଘଟଣାରେ ସେମାନେ କ'ଣ କରିବାକୁ ଚାହୁଁଛନ୍ତି। ଏଠି ଆହୁରି କେତେ ଗୁଡ଼ାଏ ସଂସ୍ଥା ଅଛି, କେନ୍ଦ୍ର ସରକାରଙ୍କର ସେବି ଏବଂ ରେଜିଷ୍ଟର୍ଡ ଅଫ୍ କମ୍ପାନୀ, ଏମାନେ ସମସ୍ତେ ବି ଯେତିକି ତା ସମ୍ପର୍କରେ କାର୍ଯ୍ୟ କରିବା କଥା କରୁନାହାନ୍ତି। ଆପଣ ଦେଖନ୍ତୁ, ଯେଉଁ ସାରଦା ଗ୍ରୁପ 160ଟି କମ୍ପାନୀ ରେଜିଷ୍ଟର୍ଡ କରିଛନ୍ତି ଏବଂ କଲିକତାରେ ଏଇ ଯେଉଁ ପୂର୍ବାଞ୍ଚଳର ଆରସିର ଅଫିସ ଅଛି। ସେମାନେ ଯାଞ୍ଚ କରିବା ଉଚିତ ଯେ ଏଇ 160ଟା କମ୍ପାନୀ କରୁଛି କ'ଣ, ସେ କୋଉଠୁ ପଇସା ଆଣୁଛି, କିଭଳି ଭାବରେ ଖର୍ଚ୍ଚ କରୁଛି, କୋଉଠି ଆସେଟ୍ କ୍ରିଏସନ କରୁଛି, କିଛି ସେମାନେ ଜମା ଦେଖୁନାହାନ୍ତି। ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରତି ମାସରେ 2 ମାସରେ ଥରେ ଗୋଟେ ଗୋଟେ ଆଡଭର୍ଟାଇଜମେଣ୍ଟ ତିନିଟା ଚାରିଟା ଖବରକାଗଜରେ ବାହାର କରିଦେଉଛନ୍ତି ଯେ ଏମାନଙ୍କୁ କେହି ଏମାନଙ୍କ ପୁଞ୍ଜି ସଂଗ୍ରହ କରିବାର କୌଣସି କ୍ଷମତା ନାହିଁ, ଏମାନଙ୍କୁ କେହି ପୁଞ୍ଜି ଦିଅନ୍ତୁ ନାହିଁ। ବାସ୍, ତାଙ୍କ ଦାୟିତ୍ୱ ସରିଗଲା, ରାଜ୍ୟ ସରକାରଙ୍କ ଦାୟିତ୍ୱ ସରିଗଲା, କେନ୍ଦ୍ର ସରକାରଙ୍କ ଦାୟିତ୍ୱ ସରିଗଲା। ଏଭଳି ସମସ୍ତେ ନିଜର ନିଜର ରେସ୍ପନ୍ସିବିଲିଟି ଖସେଇବା ପାଇଁ ବ୍ୟସ୍ତ। ସରକାର ଚାହିଁଲେ କୌଣସି ଠକ କମ୍ପାନୀ ଅପରେଟ୍ କରିପାରିବେନି ଦୂର କଥା, ସେମାନେ ପଇସା ନେଇକି ପଳେଇବା କଥା ଦୂରର କଥା, ଅପରେଟ୍ ବି କରିପାରିବେନି, ଅଫିସ ବି ଖୋଲି ପାରିବେନି। ଏ କଥା କେହି ସ୍ୱୀକାର କରିବାକୁ ନାରାଜ। ଯାହା କଥା ଆପଣ କହୁଥିଲେ ଯେ ଏଜେଣ୍ଟ ମାନେ, ଆପଣ ଦେଖନ୍ତୁ, ଏଜେଣ୍ଟ ମାନେ ବି ଇକ୍ୱାଲି ରେସ୍ପନ୍ସିବୁଲ ଏଇ ଯୋଉ ଘଟଣା ପାଇଁ। ଅଧିକାଂଶ ସମୟରେ ଦେଖନ୍ତୁ, ଯୋଉ ଗୋଟେ ଏଜେଣ୍ଟ ଯେତେବେଳେ ଯାଉଛି ଯେ ଟଙ୍କା ସଂଗ୍ରହ କରୁଛି, ତାକୁ 30% ପାଖାପାଖି କମିଶନ ମିଳିଯାଉଛି। ସେ ପ୍ରଶ୍ନ କରିବା ଉଚିତ, ସେ ଯୋଉ କମ୍ପାନୀ ପାଇଁ କାମ କରୁଛି ଏଜେଣ୍ଟ ହିସାବରେ, ସେ କମ୍ପାନୀକୁ ପ୍ରଶ୍ନ କରିବା ଉଚିତ ଯେ ମୋତେ ତ ଆପଣ 30% ଦେଲେ, ସେ ଲୋକକୁ କେମିତି ଆପଣ ଦେବେ, ପଇସା ଡବଲ କରିବେ, କୋଉଠି ଆପଣ ଏ ପଇସା ଖଟେଇବେ ଏବଂ କୋଉଠୁ ଡବଲ କରିକି ଆଣିକି ଦେବେ? କେହି ପଚାରୁନାହାନ୍ତି। ଏଜେଣ୍ଟ ମାନେ ସମସ୍ତେ ପଇସା ଆଦାୟ କରିକି ତାଙ୍କର ଦେବାର ଅଛି ଏବଂ ତାଙ୍କ କମିଶନ ପାଇକି ସେମାନେ ଖୁସି ହେଉଛନ୍ତି। ଆଜି ଯେତେବେଳେ ଟଙ୍କା ଯେତେବେଳେ ସେ ଲୋକ ଠକିକି ନେଇକି ପଳଉଛି, ସେତେବେଳେ କାନ୍ଦୁଛନ୍ତି ଏବଂ ଲୋକଙ୍କର ରୋଷର ଶିକାର ହେଉଛନ୍ତି।
ଯେତେବେଳେ ଟଙ୍କା ଇନଭେଷ୍ଟ କରାଯାଉଛି, ସେ ସମୟରେ ପଚାରିବା ଦରକାର କି କମ୍ପାନୀ କଣ କରୁଛି, ଏମିତି କି କାର୍ଯ୍ୟ କରୁଛି ଯୋଉଠି କି ଡବଲ ଟଙ୍କା ସେ ଦେଇପାରିବ ଯୋଉ କଷ୍ଟମର ରହିଛନ୍ତି।
ନିହାତି ଭାବରେ। ଏଜେଣ୍ଟ ମାନେ ସାଧାରଣତଃ ଯୋଉ ଟଙ୍କା ସଂଗ୍ରହ କରୁଛନ୍ତି, ତାଙ୍କର ଚିହ୍ନା ଜଣା ଲୋକଙ୍କଠୁ, ତାଙ୍କ ବନ୍ଧୁବାନ୍ଧବଙ୍କଠୁ ଟଙ୍କା ସଂଗ୍ରହ କରୁଛନ୍ତି। ତେଣୁ ଯେହେତୁ ସେମାନେ ଟଙ୍କା ସଂଗ୍ରହ କରୁଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି ଅଛି ସେମାନେ ଯାଇକିରି ଯୋଉ କମ୍ପାନୀ ପାଇଁ କାମ କରୁଛନ୍ତି ତାକୁ ପଚାରିବା ଉଚିତ ଯେ ମୁଁ ତ 30 ଟଙ୍କା ପାଇବି 100ରେ, 70 ଟଙ୍କା ଆପଣ ପାଇଲେ, ଏ 70 ଟଙ୍କାକୁ ଆପଣ 200 ଟଙ୍କା କରିକି କେମିତି ଦେବେ, କୋଉଠି ଆପଣ ଖଟେଇବେ, ଯୋଉଥିରୁ ଆପଣଙ୍କୁ 200